ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଅଛନ୍ତି। କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଆଶୀର୍ବାଦରୁ ସକାଳୁ ସକାଳୁ ମୁଁ ଚାଲିଲି ବ୍ଲଗ୍ ବନେଇବା ପାଇଁ। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥିବେ, ଏମିତି ବ୍ଲଗ୍ ଦେଖୁଥିବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଏମିତି କବିତା ମହାନ୍ତି ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିନ୍ତ ଡେଲି ଡେଲି ଆଣିବ ଆପଣମାନଙ୍କ ପାଖକୁ। ଆପଣମାନଙ୍କ ଭଲ ପାଇବା ଏମିତି ଥିବ, କାହିଁକିନା ଆପଣମାନଙ୍କ ପାଖକୁ ଯଦି ବ୍ଲଗ୍ ନ ଆଣିବି, ଆପଣମାନେ ମୋ ବ୍ଲଗ୍ ତ ନିଶ୍ଚିନ୍ତ ଦେଖିବେ ନା, ନହେଲେ ବୋରିଂ ହେଇଯିବେ ନା। ବୋର୍ ହେବେନି। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ନିଶ୍ଚିନ୍ତ ନୂଆ ନୂଆ ବ୍ଲଗ୍ ଆଣିବି। ଆପଣମାନଙ୍କ ଏମିତି ଭଲ ପାଇବା ଥାଉ ମୋ ପାଖରେ। ଆଉ ଯିବା ଏବେ ସକାଳୁ କ'ଣ କିଛି ଖାଇବା। ନାସ୍ତା ନ କଲେ କେମିତି ବ୍ଲଗ୍ କରିବି? ଭୋକ ଲାଗିଲାଣି ଜୋରେ। ଯିବା। ଆଜି ଯେହେତୁ ବୁଧବାର ଅଛି, ବୁଧବାର ଅଛି ଯେ ହେଲେ କ'ଣ କରିବି? ସାର୍ ତ ନାହାନ୍ତି। ସାର୍ ଥିଲେ ସିନା କ'ଣ ଆଣିଥାନ୍ତେ। ସାର୍ ତ ନାହାନ୍ତି। କିଛି ନାହିଁ, ସାର୍ ନଥିଲେ କ'ଣ ହେଲା, ଆମେ ଗୋଟେ କିଛି ବ୍ୟବସ୍ଥା କରିଦେବା ନା। ଏବେ ଯିବା ପଖାଳ ଖାଇବା ପାଇଁ କିଛି ନା କିଛି ଗୋଟେ ବନେଇବାକୁ ପଡ଼ିବ। ଯିବା, ଆଗେ ପେଟରେ ଦାନା ପଡ଼ିଗଲେ ତାପରେ ଆଗକୁ ଆଗକୁ ବ୍ଲଗ୍ ମୁଁ ଆପଣମାନଙ୍କୁ ଚଲେଇବି। ଦେଖନ୍ତୁ ଆଜ୍ଞା, ମୁଁ ଘରୁ ଗାଁରୁ ଆସିଥିଲି। ଆଗଥରକ ଶୁଖୁଆଟା ଆଣିଥିଲି, ଯେହେତୁ ଶୁଖୁଆ ଖାଇନଥିଲୁ, ରହିଯାଇଥିଲା। ତାକୁ ଯିବା ପାଣିରେ ଆଉ ଟିକେ ବତୁରେଇ ଦେବା। ବତୁରେଇ ଦେଲେ ତାପରେ ଏବେ ଧୋଇକିରି ତାକୁ ଏବେ ମାନେ ମସଲା ଦେବିନି, ଖାଲି ମାନେ ପିଆଜ ଇଏ ଦେଇକିରି ଭାଜିଦେବି। ଟମାଟୋ ସସ୍ ଦେଇକି ଟିକେ କରିଦେବା ଫ୍ରାଏ, ତାପରେ ଯାଇ ଖାଇଦେବା ଟିକେ ପଖାଳ। ଯେହେତୁ ଆଇଁଷ ଟିକେ ନହେଲେ ତ ପଖାଳ ବି ଯିବନି। ଶୁଖୁଆରେ ତ ଭାତଟା ବହୁତ ଉଡ଼ିବ। ଏବେ ଯିବା ତାକୁ କରିବା। ଆଉ ଧୁଆ ଧୁଇ କରିକି ସଫା କରିଦେଇ ଏବେ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି, ଶୀଘ୍ର କାମଟା ଶେଷ କରିବା। ଏବେ ଶୁଖୁଆ ଆମର ଫ୍ରାଏ ହେଇଯିବ। ଏବେ ଶୁଖୁଆଟାକୁ ତାକୁ ମସଲା ଦେଇ ପୁରା ଚେତା ଚେତି ପିଆଜ ଫିଆଜ ଦେଇକି ତାକୁ ଟିକେ ଫ୍ରାଏ କରିଦେଲି। ଏବେ ହେଇଯିବ ଆମର। ହେଇଗଲା ପରେ ଏବେ ପଖାଳରେ ପୁରା ଖାଇବା। ଆଉ କେତେ ସୁନ୍ଦର ହେଇଛି ଖାଇବା। ଏବେ ଭୋକ ଜୋରିଆ ଲାଗିଲାଣି, ଆଉ ରହି ବି ହେବନି। ଆମର ହେଇଗଲା, ପୁରା ଫ୍ରାଏ ହେଇଯାଇଛି। ଖାଇଦେବା। କେତେ ସୁନ୍ଦର ହେଇଛି ନା ଖାଇବା। ସାର୍ ଥିଲେ ଯଦି ଭଲ ଲାଗିଥାନ୍ତା, ସାଙ୍ଗ ହେଇ ଦୁଇ ଜଣ ଖାଇଥାନ୍ତେ। ସେ ବି ଭଲ ପାଆନ୍ତି ପଖାଳ ଟିକେ ଖାଇବା ପାଇଁ। କ'ଣ କରିବା, ଯାଇଛନ୍ତି। ଏବେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର। ଯିବା ବଢ଼ା ବଢ଼ି କରିବା, ଏବେ ଖାଇବା। ଆସିଗଲୁ ଆମେ ଏବେ ପଖାଳ ଖାଇବା। ଆସିଗଲୁ ମାନେ କ'ଣ, ଏବେ ତ ମୁଁ ଏକୁଟିଆ ଖାଇବି, ମୋ ଝିଅ ବି ନାହିଁ, ସାର୍ ବି ନାହାନ୍ତି। କ'ଣ କରିବା, ଏକୁଟିଆ ଏକୁଟିଆ ଖାଇବାକୁ ପଡ଼ିବ, ଭଲ ଲାଗିବନି। ସାର୍ ବି ବହୁତ ମିସ୍ କରନ୍ତି ପଖାଳ ଶୁଖୁଆଟା, ସେ ବି ନାହାନ୍ତି, ଖାଇବାକୁ ତ ପଡ଼ିବ। ମୋ ଝିଅ ବି ନାହିଁ। ଯାଉଛି ଏକୁଟିଆ ଏକୁଟିଆ ଖାଇବି, ଆଉ କ'ଣ କରିବି? ଭୋକ ଲାଗିଲାଣି, ଆଉ ରହି ହେବନି। ଶୁଖୁଆ ଦେଖି ପାଟିରୁ ଲାଳ ଗଳିଲାଣି। ଜଲ୍ଦି ଜଲ୍ଦି ଖାଇଦେବି ଯାଉଛି। ପଖାଳ ଭାତ ଆଉ ଲେମ୍ବୁ କାକୁଡ଼ି ଝୋଳ, ଏଇଟା ତ ବଢ଼ିଆ ଲାଗେ। ତାର ଦଳାଦଳିଟା ହେଲା। ଆଉ ଏଇଟା ତ ବଢ଼ିଆ ମେନ୍ ଖାଦ୍ୟ ଆଉ ଶୁଖୁଆ ପୁରା। ଆଉ ଏଇଟା ପୁରା ସୋରିଷ ମସଲା ଦିଆ ହେଇନି, ଖାଲି ପିଆଜ, ଟମାଟୋ ସସ୍, ସେଜୱାନ ଚଟଣି ଆଉ କଞ୍ଚା ଲଙ୍କା। ଏଇଥିରେ ତ ପୁରା ଉଡ଼ିବ। ଆଉ ଆମ୍ବ, ଆମ୍ବଟା ତ ମୋର ପ୍ରିୟ ଖାଦ୍ୟ ଆଉ ପଖାଳରେ। ଆଉ ମୋ ଝିଅ ବି ଟିକେ ଭଲ ପାଏ, କିନ୍ତୁ ମୋ ଝିଅକୁ ଏବେ ଆମ୍ବ ଦେଉନି। ଯିବା ଖାଇବା, ଆଉ ବେଶୀ ସମୟ ଅପେକ୍ଷା କରିବାନି, ଖାଇଦେବା। ଯିବା ଯିବା ରୋଷେଇ ଫାସ କରିବା ପୁଣି। ପଖାଳ ଖାଇଲେ ତ ଅଳସୁଆ ଲାଗୁଛି, ଶୋଇବାକୁ ଭାରି ନିଦ ଲାଗୁଛି। ଶୁଖୁଆ ପଖାଳ ଖାଇ ଦେଇଛି ଗୋଟେ ନିଦ ଜୋରିଆ ଆସୁଛି। ଯାଉଛି ଯିବି, ରୋଷେଇ ନ କଲେ ପୁଣି କ'ଣ କରିବା, ଝିଅ ପୁଣି ଆସିବ ଖାଇବ। କ'ଣଟା ରୋଷେଇ ଦେଖିକିରି କରିଦେବା ସେମିତିକିରି। ବେଶୀ କିଛି ଆଜି ଆଉ ଆଇଟମ୍ କରିବାକୁ ଇଚ୍ଛା ନାହିଁ। ଯାଉଛି ରୋଷେଇ କରିବି। ପନିପରିବା ଯାଏ ବାହାର କରେ ଫ୍ରିଜରୁ, ପରିବା ହରିଆ ସବୁ ଖୋଲେ। ଏ ପୋଇ ଆଉ କ'ଣ ଏଇଟା ଖଡ଼ା ଆଉ ଟିକେ ଅଛି, ତାକୁ ଯାଉଛି ଚିଙ୍ଗୁଡ଼ି ଶୁଖୁଆ ଦେଇକି ତାକୁ ତରକାରୀ କରିଦେବି। କଖାରୁ ବି ଅଛି, କଖାରୁ ଟିକେ ପକେଇଦେବା। ଆରେ ହେ, କାଲି ବା ଆଣିଥିଲି ଇଏ କ'ଣ କହୁନି, ସେଇଟା ରଖିଲି କେଉଁଠି? ହଁ, କାଲି ଜାମୁକୋଳି ଆଣିଥିଲି ମାର୍କେଟରୁ ଆସିଲା ବେଳେ। ଯାଉଛି ଦେଖେ ସେ ଜାମୁକୋଳି ଗଲା କୁଆଡ଼େ। ସେଇଠି ଅଛି। ଏ ହେ ରେ, ବଢ଼ିଆ ଜାମୁକୋଳି, କେତେ ସୁନ୍ଦର କୋଳି, ଜାମୁକୋଳି ସୁନ୍ଦର ହେଇଛି ନା ଜାମୁକୋଳି। ଯାଉଛି ତାକୁ ଲୁଣ ହରିକା ପକେଇକିରି, ବିଟ ଲୁଣ ହରିକା ପକେଇ ତାକୁ ଗୋଳେଇକି ରଖିଦେବି ଟିକେ ସମୟ, ତାପରେ ତାକୁ ଖାଇବି। ସୁନ୍ଦର ଜାମୁକୋଳି, ବଢ଼ିଆ ହେଇଛି ଜାମୁକୋଳିଟା। ତାକୁ ଯାଉଛି ଲୁଣ, ବିଟ ଲୁଣ ଛିଟିକି ରଖିଦେବି, ତାପରେ ଖାଇବି ତାକୁ। ବଢ଼ିଆ ଟେଷ୍ଟି ଟେଷ୍ଟି ଜାମୁକୋଳି, ବଢ଼ିଆ ଲାଗିବ। ଏଇଖା ସିଜନରେ ତ ଜାମୁକୋଳିଟା ବେଶୀ ମିଳିବ। ଯାଉଛି ଜାମୁକୋଳିଟାକୁ ଲୁଣ ଗୋଳେଇକି ରଖିଦିଏ, ତାପରେ ଟିକେ ସମୟ ଛାଡ଼ିଲେ ଖାଇବି। ଯାଉଛି ଯିବି ଚିଙ୍ଗୁଡ଼ି ଶୁଖୁଆ ଆଉ ଇଏ ତରକାରୀ କରିବି। କଟାକଟି ମୁଁ ପରିବା କରିଦେଇଛି। ଯାଏ ଦେଖିବ କେତେ ସୁନ୍ଦର ମଜା ଚିଙ୍ଗୁଡ଼ି ମୁଁ ଗାଁରୁ ଆଣିଥିଲି ଶୁଖୁଆଟା। ଦେଖିବା ଚାଲନ୍ତୁ, କେତେ ପୁରା ଇଏ ଚିଙ୍ଗୁଡ଼ି ଭଳିଆ, ଫ୍ରେଶ୍ ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛି। ଏ ଚିଙ୍ଗୁଡ଼ିଟା ଏତେ ଟେଷ୍ଟ ଲାଗୁଛି। ଗାଁକୁ ଗୋଟେ ଚିଙ୍ଗୁଡ଼ି ବିକ୍ରି ଆମର ଆସିଥିଲା, ମୁଁ ସେଇଠୁ ବୋଉ ତାର ରଖିଥିଲା, ତାକୁ ମୁଁ କହିଲି ରଖି ଶୁଖୁଆ କରିଦିଅ, ବେଶୀ ଆଉ ଖାଇ ହେବନି। ତାକୁ ଶୁଖୁଆ କରିଦେଇଥିଲୁ। ଏତେ ସୁନ୍ଦର ଏଇ ପାତଳି ଚିଙ୍ଗୁଡ଼ି, ପୁରା ମାନେ ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଯେମିତି ଲାଗେ, ପୁରା ବଢ଼ିଆ ଲାଗେ। ଥରେ ତ ପୋଇ ଚିଙ୍ଗୁଡ଼ି କରିଥିଲି, ଏତେ ଟେଷ୍ଟ ଲାଗୁଥିଲା। ଆଉ ୟାକୁ ମୁଁ କାଟି ଦେଇଛି, ଖଡ଼ା, ପୋଇ, କଖାରୁ, କଦଳୀ, ବାଇଗଣ ସବୁ କଟା ହେଇଯାଇଛି, ମିଶିକି ତରକାରୀ ହେବ। ପୁରା ଦେଶୀ ଖାଇବାଟା, ପୁରା ଗାଁରେ ଯେମିତି ଲାଗେ। ପୁରା ଚୁଲିରେ ହେଇଥିଲେ ତ ଆହୁରି ଟେଷ୍ଟ ଲାଗିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଭାଜି ଦିଆ ମସଲା ମସଲି କରିଦେବା, ତାପରେ କଷିଦେବା ତରକାରୀ କରି। ଏବେ ଟିକେ ମୁଁ ବେଡ଼୍ ଫେଡ଼୍ ଟିକେ ସଫା କରିଦିଏ, ସାଇଜ୍ କରିଦିଏ। ଅଳିଆ ମଳିଆ ହେଇକି ପଡ଼ିଛି, ଗୋଟେ ସାଇଜ୍ କରିଦେବା। ରୋଷେଇ କରି ଆସିଛି, ପୁରା ଝାଳରେ ବୁଡ଼ିଗଲାଣି। ଏସିଟା ଟିକେ ଚଲେଇଦେବା। ଟିକେ ଗରମ ଲାଗୁଛି, ଏତେ ଗରମ ଲାଗୁଛି ଯେ ରହି ବି ହେଉନି। ମାନେ କେମିତି ମୁଁ ରୋଷେଇ ଘରୁ ଆସିବି, ଟିକେ ଘରେ ବସିବି ରୁମ୍ ଭିତରେ ଏସି ଲଗେଇ, ଥଣ୍ଡା ଟିକେ ଭଲ ଲାଗିବ ଟିକେ ଆରାମ। ବାହାରେ ତ ଏତେ ଗରମ ହେଉଛି ଯେ ଖରାରେ ମୋ ଝିଅ ଯାଉଛି ସ୍କୁଲ, କହୁଛି ମାମା ମୋତେ ଏତେ ଗରମ ଲାଗୁଛି, ସ୍କୁଲରେ ପଙ୍ଖା ଧୀରେ ଧୀରେ ଘୁରୁଛି। ତ ଭାରି ମନ ଦୁଃଖ ହେଉଛି। ସେ ମାନେ ଜମା ରହିପାରୁନି, ଗରମ ଟିକେ ବି ସମ୍ଭାଳି ପାରୁନି। ଟିକେ ଗରମ ହେଲା କ୍ଷଣି ମାନେ ପୁରା ବ୍ୟସ୍ତ ହେଇଯାଏ ସେ। ଯାଏ ଟିକେ ସଜାଡ଼ି ଦିଏ, ସାଇଜ୍ ସୁଇଜ୍ କରିଦିଏ। ପୁରା ଅସନା ହେଇଯାଇଥିଲା, ଅଳିଆ ହେଇ ସାରିଛି। ଯେତେବେଳେ ରୁମ୍ରେ ରହିବ ମାନେ ବେଡ଼୍କୁ ଆଉ ରଖେନି, ଟାଇମ୍ ଲାଗେ ତାକୁ। ସେ ଗଲା ପରେ ମୁଁ ଯାଇକି ତାକୁ ସଜଡ଼ା ସଜଡ଼ି ସବୁ କରେ। ତା ବାବୁକୁ ସେ ଏଠି ଥୋଇ, ତା ବାବୁ ଖଟ ଉପରେ ନ ରଖିଲେ ଆସିବ, କହିବ ମୋ ବାବୁ ଗଲା କୁଆଡ଼େ, ଖୋଜିବ। ଏଇଠି ଥାଉ, ଆସିଲେ ଖେଳିବ। ସେ ଆର ରହିଲା। ଘୋଡ଼େଇ ଦେଇଛି। ଯିବା ଏବେ ଟିକେ, ଯିବା ବସିଯିବା ଟିକେ, ଥଣ୍ଡାରେ ମଣିଷ ଟିକେ ବସିଲା। ଏବେ ଯିବା ଜାମୁ କୋଳି ଖାଇବି। ମୁଁ ଯେଉଁ ଜାମୁ କୋଳିଟା ଆଣିଥିଲି ତାକୁ ଯାଉଛି ଖାଇବି। ବଢ଼ିଆ ସାର୍ ଆମର ବଢ଼ିଆ ଜାମୁ କୋଳି ଆଣିଥିଲେ। ସାର୍ ମନା କରିଥିଲେ, ମୁଁ କହିଲି ବୋଲି ସାର୍ ଆଣିଲେ, ନ ଜମା ନଥାନ୍ତେ। କହିଲେ ଜାମୁକୋଳି ଖାଇଲେ କାଶ ହେବ, ଇଏ କରିବ। କେତେ କଷ୍ଟରେ ସେ ଆଣିଲେ। ଏ ସିଜିନରେ ଜାମୁକୋଳିଟା ବଢ଼ିଆ ମିଳେ। ଆକ୍ଚୁଆଲି ଜାମୁକୋଳି ଖାଇବା ଦେହ ପାଇଁ ବହୁତ ବଢ଼ିଆ। ଆମେ ସିନା ଡରିକି ଖାଉଛେ, ଡରିକିରି କହୁଛେ ଯେ ଆମେ ଖାଇବାନି, ପେଟ ଇଏ ରହିବ, ଗଡ଼ବଡ଼ ରହିବ, ଝାଡ଼ା ଟାଇଟ୍ ହେବ। କିଛି ହେବନି, ଖାଇଲେ ପୁରା ଦେହ ପାଇଁ ପୁରା ବହୁତ ବଢ଼ିଆ। ଡକ୍ଟର ବି କହୁଛନ୍ତି ତମେ ଜାମୁକୋଳି ଖାଅ, ପୁରା ଦେହ ପାଇଁ ବହୁତ କିଛି ଉପକାରିତା। ଆପଣମାନେ ବି ଖାଇବେ, ନିଅନ୍ତୁ ଖାଇବେ ଗୋଟେ। ମୁଁ ଏଥିରେ ଏତେ ଅଛି, ମୁଁ ଏକୁଟିଆ ସବୁ ଖାଇପାରିବି। ସାଚି ପାଇଁ ଦୁଇ ଚାରିଟା ରଖିବି, କାହିଁକିନା ତାକୁ ବେଶୀ ଦେଲେ ତା ଝାଡ଼ା ଟାଇଟ୍ ହେବ, ତ ଅଳ୍ପ ଦେବି। ଆଉ ସେଠି ଖାଏ, ତାପରେ ଯିବି। ସାଚିର କ'ଣ ସବୁ ଛତୁଆ କରିବାର ଅଛି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବାକୁ ମୋତେ ହେବ। ତାକୁ ବି ଗ୍ରାଇଣ୍ଡିଙ୍ଗ କରିନି, ତାକୁ ଯିବି ଗ୍ରାଇଣ୍ଡିଙ୍ଗ କରିବି। କି ମୁଁ ଜଲ୍ଦି ଜଲ୍ଦି ଖୁଆଇକି ଶୁଆଇ ଦେଲି, ସାଚି ତାର ଶୋଇ ପଡ଼ିଲା। ମୁଁ ବି ଯାଉଛି ଏବେ ଖାଇବି। ଆସିକିରି 2ଟା ବାଜିଗଲାଣି, ଯିବା ଖାଇବା। ସାଚି ଲାଗି ଅପେକ୍ଷା କରିଥିଲି, ସାଚି ଖାଇସାରିଲାଣି, ମୁଁ ଯାଉଛି ଖାଇବି ଏବେ। ବାଢ଼ି ଦେଇଛି ଏପଟେ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଶୁଖୁଆ ସବୁ ମିଶା ହେଇଛି, ପରିବା ତା ଦେହରେ ପଡ଼ିଛି, ପୋଇ, ଚିଙ୍ଗୁଡ଼ି, କଖାରୁ, ଖଡ଼ା ଆଉ ଆଳୁ, ବାଇଗଣ ସବୁ ଦିଆ ହେଇ ତରକାରୀ ହେଇଛି। ଆମ୍ବ, କାକୁଡ଼ି ଖାଇବା ଆଉ ଏତିକି ଖାଇବା ଦେବା। ଆମ ସାର୍ ତାଙ୍କର ଆସିଲେ ଖାଇବେ। ସାର୍ଙ୍କ ପାଇଁ ଚିଙ୍ଗୁଡ଼ି ତରକାରୀ ରଖିଦେଇଛି, ସାର୍ ଆସିଲେ ଖାଇବେ। ଏବେ ଟିକେ ଶୋଇକିରି ଉଠିଲା ପରେ ଯିବା। ବାସନ ଫାସନଟା ମଜା ହେଇନି ଆଜି, ବାସନ ପଡ଼ିଛି। ଆଜି କ'ଣ ବେସିନରେ ହେଇଛି ଯେ ପାଣି ଗୁଡ଼ା ଜାମ୍ ହେଇଛି, ଯାଇନି। ସେ ମେଣ୍ଟେନାନ୍ସ ବାଲା ଆସିବେ କେତେବେଳେ, ସେ ଜାମ୍ଟା ଇଏ କରିବେ। ତାକୁ ମୁଁ ବାସନ ଗୁଡ଼ା ବୋଝେ ପଡ଼ିଛି, ତାକୁ ଆଗେ ସଫା କରେ। ସେ ଏବେ ଆସିଯିବେ, ଯାଏ ସଫା କରିଦିଏ। ଜଲ୍ଦି ଜଲ୍ଦି ଯିବା, ସଫା କରିଦେବା ବାସନ ଗୁଡ଼ାକ। ସଫା କରିଦେଲା ପରେ ଆସିବେ। ମୁଁ କେବେ ବି ବାସନ ଖାଇକି ସାଙ୍ଗେ ସାଙ୍ଗେ ମାଜିଦିଏ। ଆଜି ଆସିଲେନି, ପାଣି ଗୁଡ଼ା ଜମା ହେଇ ରହିଲା, ଫୁଲ୍ ହେଇଗଲା ବେସିନରେ, ସଫା କରିଦେଲିନି। ସଫା କରିଦେଇ ସେମାନେ ଏବେ ଆସିଯିବେ।
ବି ମୋର ସରିଗଲା। ଏବେ ଯିବା ଘର ଫର ଝାଡ଼ୁ ମାରିବା। କାଲି ଗୁରୁବାର ଯେହେତୁ ପୋଛା ପୋଛି କରିବା। ଯିବା ତାକୁ ସଫାସଫି କରିଦେବା ଘରଟା ଟିକେ, ଝାଡ଼ୁ ମାରିଦେବା। ବର୍ଷା ଉଠେଇଲାଣି, ବର୍ଷା ହବ, କ'ଣ କରିବ? ଛତୁଆଟା ତ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏତକ ସବୁ ଛତୁଆ ପାଇଁ ଆ ଦେହରେ ସବୁ ମୋ ଝିଅର ସବୁ ମିଶିଛି, ସବୁ ପ୍ରକାର ମିଶେଇ ଦେଇଛି ତାକୁ। ବିସ୍କୁଟ ଚୁଡ଼ା ବି ଆଉ ଟିକେ ମିଶେଇ ଦେବି, ସାର୍ ଆଣିଥିଲେ, ଆକୁ ମିଶେଇକିରି ଛତୁଆ କରିଦେବା। ଛତୁଆଟା ହେଇଯିବ। ମୋ ଝିଅ ତାର ସକାଳୁ ଡେଲି ଡେଲି ଜୁନିୟର ହର୍ଲିକ୍ସ ପିଇକି ଯିବ ତାର, ନହେଲେ ସେ ଖାଇବାରେ ଯେଉଁ ନାଟକ କରେ ନା କୁହନି, ଚୋବାଏନି ରୁଟି ଫୁଟି। ତାକୁ ଇଏ କରିଦେବି। ପୁରା ମୁଢ଼ି ଟିକେ ପୂରେଇ ଦେବା ତାକୁ। ମୁଢ଼ି ଟିକେ ପକେଇଦେଲେ ଟିକେ ଭଲ ହେବ ଛତୁଆଟା। ହାଲକା ମିଶେଇବା। ଛତୁଆ ହେଇଗଲା। ଗୋଳେଇ ଗାଳେଇ ରଖିଦେବା। ସବୁ ମିକ୍ସଚର୍ ଛତୁଆ ଆମର ଝିଅର ହେଇଯିବ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲା, ସବୁ ଗୋଳା ଗୋଳି କରିଦେଇଛି ଆ ଦେହରେ, ମିକ୍ସ ହେଇଗଲା। କଳ ନାହିଁ ନା ଏଠି ପେଶିବାକୁ, ମୋତେ ଗ୍ରାଇଣ୍ଡର କରିବାକୁ ପଡ଼ିବ। କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡରରେ ପୁରେଇଦେବା। ମିକ୍ସଚର୍ ଜାର୍ରେ କରିବାକୁ ପଡ଼ିବ, କାହିଁକିନା ମିକ୍ସଚର୍ ଜାର୍ରେ ନ କଲେ ଜଲ୍ଦି ଜଲ୍ଦି ହେଇଯିବ, ବଡ଼ ଜାର୍ରେ ଟିକେ ଟାଇମ୍ ଲାଗେ। ମିକ୍ସଚର୍ ଜାର୍ରେ ପୁରେଇଦେବି, ଗ୍ରାଇଣ୍ଡିଙ୍ଗ ହେଇଯିବ। ତାକୁ ଟିକେ ଚଲେଇବାକୁ ପଡ଼ିବ, ନ ଚଲେଇଲେ ସେ ସତରେ ରହିବ। ତାକୁ ଚଲେଇ ଦେବି। ସାଚିର ହୋମୱାର୍କ ଦିଆହେଉଛି ନା ବେଟା? ସବୁ ହୋମୱାର୍କ କରିଦେବୁ, ଯେମିତି ଦେଇଛି ସେମିତି କରିବୁ ସବୁ, ହେଲା? ଭୁଲ ଭାଲ କରିବୁନି, ନହେଲେ ସ୍କୁଲରେ ମ୍ୟାମ୍ ଗାଳି ଲାଗିବେ। ଝିଅ ତ ପୁରା ଗୁଡ୍। କେଜାଣି, ମୁଁ ଜାଣିନି। ଆଜି ରୋଷେଇ କରୁଛି, ଅଣ୍ଡା ତରକାରୀ କରୁଛି, ଆଉ କ'ଣ କରିବି? ଅଣ୍ଡା ମସଲା ମସଲି କରିନି ବା, ଅଣ୍ଡା ବସେଇ ଦେଇଛି, ଖାଲି ଅଣ୍ଡା ତରକାରୀ କରିବି। ଟିକେ ଲାଇନରେ ଅଣ୍ଡା ତରକାରୀ, ଭାତ ହେଲା, ଆଉ ରୁଟି କରିବିନି, ଖାଇଦବ।
ହଉ।
ଯାଅ ସାଚି, ବୁଲି ଆସିବ, ଯାଅ ଟିକେ, ତାକୁ ଟିକେ ସାଇକେଲ ନେଇଯାଅ, ବୁଲି ଆସିବ।
ନେ ସାଇକେଲ ତ।
ଯାଅ, ବୁଲି ଆସିବ, ଯାଅ। ସାଇକେଲ ନେଇକି ଯାଅ, ଚପଲ ପିନ୍ଧିକି ଯାଅ। ତ ଛୁଆଟା ବୁଲି ପାରୁନି ଟିକେ, ତାକୁ ଟାଇମ୍ ବି ହଉନି ଛୁଆଟାକୁ। ର ର ର, ତ ସାଇକେଲଟା ବା ଇଏ ଥିଲା, ଚକଟା ଇଏ ହେଇଥିଲା, ତ ସାଇକେଲ ନେଇ ସବୁ ବାଗା ବାଗି କରିକି ଆଇଲେ। ସେଦିନ କହିଲା, ମୋ ସାଇକେଲ କାହିଁ ବାବା ବାଗଉନା। ଚପଲଟା।
ଚପଲ ପିନ୍ଧି, ଚପଲ ପିନ୍ଧି।
ଚପଲଟା ର ମୁଁ ଦେଖି। ତମେ ବି ଆସୁନ, ବସିବ।
ବସ୍।
ଆମେ ତିନି ଜଣ ପୁରା ଫୁଲ୍ ଫ୍ୟାମିଲି ବସିଗଲୁ। ଏବେ ଅଣ୍ଡା ତରକାରୀ ଭାତ ଖାଇବୁ ନା ନା? ଗରମ ଗରମ ଅଣ୍ଡା କଷା ଆଉ ଭାତ ଖାଇବା ନା? ନା, ଖାଇବୁ ନା? ଟେଷ୍ଟି ଟେଷ୍ଟି। ଚାଖିଲି ଟିକେ ମସଲାଟା କେମିତି ଲାଗୁଛି? ବଢ଼ିଆ।
ହୁଁ।
ଏମିତି ଲାଗୁଛି, ବଢ଼ିଆ ଲାଗୁଛି। ଏବେ ଆମେ କ'ଣ କରିବା? ଶୋଇବା ନା? ନିଦ ଆସିଲାଣି, ଶୋଇପଡ଼ିବା। ଆଜି ଖରାବେଳେ ମୁଁ ଟିକେ ଶୋଇନି ନା, ସାଥୀ ତାର ଶୋଇପଡ଼ିଲା, ମୁଁ ଆଉ ଶୋଇନି। ମୁଁ କେତେବେଳେ ଶୋଇଲି ଆଉ? ମୁଁ ଆଉ ଶୋଇନି। ତାପରେ ବାବା ଆଇଲେ, କଲିଂ ବେଲ୍ ମାଇଲେ, ଆମେ ଆଉ ଶୋଇନୁ ନା ଧନ। ଏବେ ଯିବା ଶୋଇପଡ଼ିଆ। ହଉ ହଉ, କେତେ ଖୁସି ମୋ ଝିଅ, ଦେଖନ୍ତୁ କେତେ ଖୁସି ହେଇଯାଉଛି। ଶୋଇ ପଡ଼ିଆ, ବହୁତ ନିଦ ଆସିଲାଣି। ଆଜି ଦିନରେ ଟିକେ ବେଶୀ କାମ ଧନ୍ଦା ଲାଗିଗଲା। କାଲି ପୁଣି ସକାଳେ ଗୁରୁବାର ପୂଜା ହବ କାଲି, ଜଲ୍ଦି ଉଠିବାକୁ ପଡ଼ିବ। ଯେହେତୁ ଆମ ଗାଁରେ ସବୁ ଶାଶୁ କରୁଛନ୍ତି ଓଷା, ମୋତେ ଜଲ୍ଦି ଉଠିକିରି ଟିକେ ପୂଜାପୂଜି ପାଇଁ ଟିକେ ତୟାର ହେବାକୁ ପଡ଼ିବ। କାହିଁକିନା ଏଇଠି ତ ମୁଁ ମାଣ ବସେଇବିନି, କିନ୍ତୁ ସେମିତି କରିବାକୁ ପଡ଼ିବ, ଟିକେ ଘରେ ଟିକେ ପୂଜା କରିଦେବା ଆଉ ଉଠିକିରି ମା ଲକ୍ଷ୍ମୀ ମାଙ୍କୁ। ଆଉ ଯିବା ଏବେ ଶୋଇ ପଡ଼ିବା। ଆପଣମାନେ ଏମିତି ମୋ ଚ୍ୟାନେଲରେ ଆସିଥିବେ ଯଦି ନୂଆ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।